ଦେଖନ୍ତୁ, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ପୂଜା ଚାଲିଛି ଆଉ ଭକ୍ତମାନେ ଆସିକି ମାଙ୍କର ଦର୍ଶନ କରୁଛନ୍ତି। ବହୁତ ଜାଗାରେ ବଡ଼ ବଡ଼ ସୁନ୍ଦର ମଣ୍ଡପ ହେଇଛି ଆଉ ନୟାପଲ୍ଲୀ ମଣ୍ଡପ ଏବେ ମୁଁ ଜଷ୍ଟ ବୁଲିକି ଦେଖିଲି, ବହୁତ ଭବ୍ୟ ମଣ୍ଡପ ମାଙ୍କର ପାଇଁ କରାହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଭକ୍ତମାନେ ବି ଆସିକି ବହୁତ ଖୁସି ହେଇକି ଯାଉଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ଆପଣମାନେ ବି ଦେଖିପାରିବେ, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରିକି ଯାଇପାରୁଛନ୍ତି ଆଉ ଯେତେ ବି କ୍ରାଉଡ ହଉ, ବହୁତ ଭଲ ମ୍ୟାନେଜମେଣ୍ଟ ହେଉଛି ଆଉ ପୂଜା କମିଟି ଆଉ ଭଲେଣ୍ଟିୟର୍ସ ଯେତେ ବି ଲାଗିଛନ୍ତି, ସେମାନେ ବି ବହୁତ ଭଲ କାମ କରୁଛନ୍ତି। ଅଲଗା ଅଲଗା ଜାଗାରେ ଯେତେ ରିକ୍ୱାରମେଣ୍ଟ ହେଉଛି, ଆମେ କମ ବେଶୀ ପ୍ଲାଟୁନ୍ ଫୋର୍ସ ବଢ଼ାଉ, କମ କରୁ। ଆଉ ଆରାଉଣ୍ଡ 4 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ତା ବାଦେ ଟ୍ରାଫିକ ମ୍ୟାନେଜମେଣ୍ଟର ଅନ୍ୟ ଯାହା ବି ରିକ୍ୱାରମେଣ୍ଟ ହେଉଛି, ସେ ସବୁ ଆରେଞ୍ଜମେଣ୍ଟ କରାଯାଏ। ଦେଖନ୍ତୁ, ଟ୍ରାଫିକର ଏକ୍ସଟ୍ରା ଆରେଞ୍ଜମେଣ୍ଟ ଦେବାକୁ ପଡୁଛି और ଲୋକ ରାସ୍ତା ଭଲ ଭାବରେ କ୍ରସ୍ କରିପାରିବେ, ସେଫଲି ଯାଇପାରିବେ, ସେ ପାଇଁ ଅଲଗା ଆରେଞ୍ଜମେଣ୍ଟ ସ୍ପେଶାଲ ଆମକୁ ଧ୍ୟାନ ଦେବାକୁ ପଡୁଛି। ସିନିୟର ଅଫିସର୍ସ ଅଛନ୍ତି, ରାସ୍ତା ଉପରେ ପାର୍କିଂ ବି ହଉଛି, ରୋଡ ଉପରେ ବସେସ୍ ଆସୁଛନ୍ତି, ନର୍ମାଲ ଟ୍ରାଫିକ ଚଲାଚଲ ହଉଛି, ତ ସେ ସବୁ ଦୃଷ୍ଟିରୁ ଏକ୍ସଟ୍ରା ଧ୍ୟାନ ଆମକୁ ଦେବାକୁ ପଡୁଛି। ସମସ୍ତଙ୍କ ପାଇଁ ମେସେଜ ରହିବ, ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଠିକ ଜାଗାରେ ଆପଣଙ୍କର ଯୋଉ ବାହନ ଅଛି ତାକୁ ପାର୍କ କରନ୍ତୁ, ଠିକ ସେ ଡବଲ ଲକ୍ କରିକି ରଖନ୍ତୁ ଆଉ ଯେତେବେଳେ ବି ଆସୁଛନ୍ତି ତାଙ୍କ ଘରେ ବି ଟିକେ ଧ୍ୟାନ ଦେଇକି ପ୍ରପରଲି ଲକ୍ କରିକି ଆସିବା କଥା। और जो ବି ପୁଲିସର और जो ପୂଜା କମିଟି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କର ଯାହା ଇନଷ୍ଟ୍ରକ୍ସନ ଯୋଉ ଦିଆଯାଉଛି ସେ ଅନୁସାର ମାନିବା କଥା ତାଙ୍କର କଥା। ନିଜର ଯୋଉ ମୂଲ୍ୟବାନ ଜିନିଷ ଅଛି ସବୁ ଭିଡ଼ ଭିତରେ ତାକୁ ଧ୍ୟାନରେ ଦେବା କଥା, କାହିଁକି ଯୋଉ ଯେହେତୁ କ୍ରାଉଡ ରହୁଛି ତ ବହୁତ ଜାଗାରେ ପଡ଼ି ବି ଯାଉଛି ଜିନିଷ।